ପ୍ରତି ଜିଲ୍ଲାରେ ହେବ ଅଡିଟୋରିୟମ ଏବଂ କଲ୍ୟାଣ ମଣ୍ଡପ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଜନା ଓ ସଂଯୋଜନା ବିଭାଗର କାର୍ଯ୍ୟ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ପ୍ରତି ଜିଲ୍ଲାରେ 500 କ୍ଷମତା ସମ୍ପନ୍ନ ଅଡିଟୋରିୟମ ନିର୍ମାଣ ହେବ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ୍ 325 କୋଟିକୁ ବୃଦ୍ଧି କରାଯାଇଛି। ବିଜୁ କେବିକେ ଯୋଜନାରେ 8 ଜିଲ୍ଲାର ଭିତ୍ତିଭୂମି ବିକାଶ ପାଇଁ 1940 କୋଟି ଟଙ୍କା ଆବଣ୍ଟନ ହୋଇଛି। 10ଟି ଆକାଂକ୍ଷୀ ଜିଲ୍ଲା ଅର୍ଥନୈତିକ ବିକାଶମୂଳକ ମାନଦଣ୍ଡ ପୂରଣ କରିଛନ୍ତି। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ସେତୁ ଯୋଜନାରେ 230 କୋଟି ଖର୍ଚ୍ଚ ହୋଇଛି। ରାଜ୍ୟର ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 12,792 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ବିଭିନ୍ନ ଜିଲ୍ଲାରେ ଇ ଲାଇବ୍ରେରୀ, IT lab, ବିଜ୍ଞାନ ଲ୍ୟାବ୍ ଓ ସ୍ମାର୍ଟ କ୍ଲାସରୁମ୍ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଛୋଟ ଛୋଟ ମାଙ୍ଗ ଯାହା ରହିଥିଲା ଏବଂ ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ବି, ଛୋଟରୁ ନେଇକରି ବଡ଼ ବଡ଼ ପ୍ରକଳ୍ପ ବି ନିଆହେଇଛି। ସେନୁ ଆପଣଙ୍କର eco tourism, 500 seated auditorium, ଆପଣଙ୍କର ବ୍ରିଜ୍, ଆପଣଙ୍କର ଇଲେକ୍ଟ୍ରିକ୍ର ଗ୍ରିଡ୍ ସବ୍ ଷ୍ଟେସନ୍ ଭଳିଆ ବଡ଼ ବଡ଼ ପ୍ରୋଜେକ୍ଟ ବି ଆମେ ସେ WDC fund ଦ୍ୱାରା କରିଛୁ, ଯାହାକି ଆପଣଙ୍କର ଏବେ 1600 ପ୍ରୋଜେକ୍ଟ ଯାହା ଇନକମ୍ପ୍ଲିଟ୍ ଥିଲା ଆମର ବିଜୁ ସଭାଗୃହ, ତାକୁ କମ୍ପ୍ଲିଟ୍ କରିବା ପାଇଁ ଏ ବର୍ଷ ଆମେ ସ୍ପେଶାଲ 125 କୋଟି ଟଙ୍କା ଦେଇଛୁ।